ସାବ, ତୋ ପାଇଁ ଗୀତ ବୋଲିବି? ଏଁ, କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ। ଆଜି ମନେ ପଡ଼ୁନି ଆଉ। ଚାହା ପିଇବୁ? ଆଁ, ତୁ ଖାଲି ଶୋ 24 ଘଣ୍ଟା। ଚୋର କ'ଣ ଜାକିବୁ ତୁ? ଆଁ, ତୁ ତ ସବୁବେଳେ ଶୋଉଛୁ ଜାକି ଚୁକି ହେଇକି। ତୋ ପାଇଁ ସେ ସୋଫାଟା ହେଇଥିଲା କି ସବୁବେଳେ ଶୋଇବା ପାଇଁ? ଆଁ, ତୋତେ ମାମା କ'ଣ କହିଥିଲା? କୋଉଠି ଶୋଇବୁ ବୋଲି କହିଥିଲା? କୋଉଠି ଶୋଇବୁ ବୋଲି କହିଥିଲା? ଅତି ଗେହ୍ଲା ହେଇଯାଉଛୁ। ଆ, ଚା ପିଇଦେବା ସାଙ୍ଗ ହେଇକି। ଏଇଟା ଚା ପିଇବା, ଆସେ। ଶୀତ କରୁଛି ବା ତୋତେ? ଏଇଠିକା ଚା ପିଇବା। ପିଇବୁନୁ? ସେ ସୋଫା ବ୍ୟତୀତ ଆଉ କେଉଁଠି ବି ଶୋଉନି। ହେଇ ସାବ ଶୋଇଛି, ତାକୁ ତ ସବୁ ଶୀତ ବୋଧେ ଆଉ। ଆଁ, ତୋ କମ୍ବଳ ଉପରେ ଶୋଇବୁ ଯାଉନୁ, ଶୋଇବୁନୁ? ଏଁ, ଗେହ୍ଲା ହେଇଯାଉଛୁ ବେଶୀ ନାଇଁ? ଶୋଇଛି ତାର, ଶୋଇଥାଉ। ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଆସିଗଲି କ'ଣ କିଚେନ୍କୁ। ଆଉ ଗୋଟେ ହାଉସ୍ ୱାଇଫ୍ର କାମ କ'ଣ? କିଚେନ୍। ତାପରେ ଆମର ବହୁତ ସବୁ ରୋଷେଇବାସ ସବୁ, ମାନେ ଖରାବେଳେ ଯେତିକି ରୋଷେଇ କରିବି, ଫେରେ ରାତି ପାଇଁ ବି ସେତିକି। ରାତି ପାଇଁ ଗୋଟେ ତରକାରୀ ହେଲେ ବି ସବୁବେଳେ ରୋଷେଇ ହିଁ ଚାଲିଥିବ ପ୍ରାୟ। ଆଉ ଏବେ ମୁଁ ଚାହା ବସେଇଛି, ଆଉ ଗୋଟେ ଆଜି ଭେଜ୍ ଉପରେ ସୁନ୍ଦର ରେସିପିଟା କରିବି ପୁରା। କ'ଣ ହେଇଛି ନା, ଆମର ଅମୃତଭଣ୍ଡା ସବୁ ଅଛି। ଅମୃତଭଣ୍ଡାକୁ କେହି ସେମିତି ଖାଇବାକୁ ଟୋଟାଲି ରାଜି ହେଉନାହାନ୍ତି। ଯାହା ମୁଁ ଟିକେ କେତେବେଳେ ଡାଲମା କରିବି, ଡାଲମାରେ ପକେଇବି, ଆଉ ନହେଲେ ନାହିଁ। ଆଉ ତାପରେ ଆମ ଶାଶୁ ବୋହୂଙ୍କର ବହୁତ ପସନ୍ଦ, ସନ୍ତୁଳା ଫନ୍ତୁଳା କରିଦେଲେ ଖାଇଦେବୁ। ପୁଅ ପସନ୍ଦ କରିବେନି, ତା ବାପା ବି ପସନ୍ଦ କରିବେନି। ଆଉ ମୁଁ କହିଲି କ'ଣ କରିବି, ଏତେ ଅମୃତଭଣ୍ଡା ରହିଗଲାଣି, ତାପରେ ସବୁ ପରିବା ଯାହା ବି ଅଛି। ମୁଁ ତାକୁ କହିଲି ନାଇଁ, ମିଶେଇକି ଗୋଟେ ତରକାରୀ କରିଦେବି, କାବୁଲ ସୋଲା କଳା ସୋଲା ମିଶେଇକି, ଆଉ ସେ ଘାଣ୍ଟ ଟାଇପ୍ର ହେଇଗଲେ ବି ଭଲ ଲାଗିବ, ସମସ୍ତେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଆଉ ମୁଁ କ'ଣ କଲି ନା, ଚାହାଟା ବସେଇଛି, ତା ଭିତରେ ମୁଁ ପରିବା କାଟିନି, ପରିବାଟା କାଟିବି, ସବୁ ଥୋଇଛି ଆଣିକି। ଆଉ କାବୁଲ ସୋଲାକୁ ମୁଁ ଟିକେ ସିଝେଇ, ଗୋଟେ ସିଟି କି ଗୋଟେ ସିଟି ଦୁଇଟା ସିଟି ଦେଇଦେବି, କାହିଁକିନା ବୋଉ ଖାଇପାରିବେନି ନା, ବୋଉଙ୍କର ଦାନ୍ତ ନାହିଁ, ଖାଇପାରିବେନି। ସେଥିପାଇଁ ମୁଁ ଟିକେ ଅତି ନରମ କରିଦିଏ। ଆଉ ଚାହା ପିଇ ସାରିଲା ପରେ ଆରମ୍ଭ ହେବ ଆମର ସେଇ ରେସିପିଟା। ଆପଣମାନେ ଦେଖନ୍ତୁ, ବହୁତ କମ୍ ତେଲରେ, ମସଲା ମୁଁ ଦେବି ନାହିଁ, ଖାଲି ଛେଚା ବଟାରେ କରିଦେବି। ସମସ୍ତେ ତ ଘରେ ଘରେ ରୋଷେଇ କରୁଛନ୍ତି, ଆମେ ବି କରିଛୁ। ଆଉ କ'ଣ କରିବା, ହାଉସ୍ ୱାଇଫ୍ ଆଉ ହେଇକି ତ ମୋର ତ ବାହାରକୁ ଯିବା ବହୁତ କମ୍। ତାପରେ ଗଲେ ବି ପ୍ରାୟ ଜାଗାରେ ରେକର୍ଡ଼ିଂ ଫେକର୍ଡ଼ିଂ କରିବା ବହୁତ ଅସୁବିଧା ବି ହେଉଛି। ଏମିତି ହେଇକି ଯାହା ବି କରୁଛି, ଯେହେତୁ ଗୋଟେ ଚ୍ୟାନେଲ୍ଟେ ଖୋଲିଛି, ସବୁବେଳେ ଏମିତି ଚାଲିଛି ତ ଦୁନିଆ, ଆଉ ଏମିତି ହେଇକି ଦୁନିଆ ଚାଲିଛି। ଆଉ କ'ଣ କରିବା, ଯେତେ ଦିନ ବଞ୍ଚିବା ଏଇସବୁ କରିବା। ତାପରେ ଯାହା ଗୋଟେ ସୋସିଆଲ୍ ମିଡ଼ିଆର ପ୍ଲାଟଫର୍ମ ହେଇଯାଇଛି ଟିକେ, ଯେହେତୁ ଖୋଲା ହେଇଛି ଚ୍ୟାନେଲ୍ଟା, କରିବା କଥା ଟିକେ ଏମିତି ହେଇଛି। ଆଉ ଯାଉଛି ମୁଁ ଚାହାଟା ଏବେ ପିଇଦେବି, ବୋଉଙ୍କୁ ଦେଇକି ଆସିଲା ପରେ ଯାଇ ମୁଁ ଚାହାଟା ପିଇବି। ଆଉ ଭିଡ଼ିଓଟା ଆପଣ ପୁରା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ମୁଁ ଯାଉଛି ଏବେ ଚାହା ପିଇବି। Bye bye. ଏସବୁ ପରିବାକୁ କଟାକଟି କରିଦେଲି। ବାଇଗଣ, ମୂଳା, ଅମୃତଭଣ୍ଡା, ବୋଇତି କଖାରୁ, ସାରୁ, ମାଟି ଆଳୁ, ଏତିକି ବାସ୍। ମାନେ ପରିବାକୁ ପରିବା ରହିବ, ଚଣା ବି ସବୁ ରହିବ, ଅଳ୍ପ ତେଲରେ ବି ହେବ।
ମୁଁ ଗୋଟେ ସିଟି ଦେଇକି ରିଲିଜ୍ କରିଦେଲି, କାହିଁକିନା ପରିବା ଗୁଡ଼ାକ ଫିଟିଯିବ। ଦେଖନ୍ତୁ କେତେ କମ୍ ମସଲାରେ କରୁଛି, ଅଦା ରସୁଣ ଛେଚା, ବାସ୍ ଏତିକି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଘାଣ୍ଟ ତରକାରୀ। ଯାହା ଥିଲା ଟିକେ ପରିବା ପକେଇ ସବୁ, ତାପରେ ଜିରା ଗୁଣ୍ଡ ଟିକେ ଦେଇଦେଲି।
ଆଉ ତାପରେ ହେଇ ଲଙ୍କାଗୁଣ୍ଡ। ଆଉ ନଡ଼ିଆଟା କୋରିପାରିଲିନି, ମାନେ ମନ ନାହିଁ, କଥା ହେଲା ସେଇଆ।
ଦେଖନ୍ତୁ, କମ୍ପ୍ଲିଟ୍ ଡିନର୍ ଥାଳି, ଘାଣ୍ଟ ସହ ଏଣ୍ଡୁରି ପିଠା, ଆଳୁଦମ। ଏ ପୁଅ ଯେହେତୁ ମୋର ପିଠା ଖାଇବନି, ତା ପାଇଁ ରୁଟି କରିଛି। ସେ ରୁଟି ଆଳୁଦମ ହିଁ ଖାଇବ।